ଦିଆଯାଏ, ପ୍ରଜାମାନେ ମଙ୍ଗଳରେ ରହିପାରିବେ ତ?
ହେଉ ମଙ୍ଗଳ ହେଉ, ମୁଁ ଚାହେଁ ମଥୁରା ରାଜ ସିଂହାସନ। କୁହନ୍ତୁ ପିତା, ମତେ ସିଂହାସନ ଅର୍ପଣ କରିବେ କି ନା?
ଆଚ୍ଛା। ଆରେ ବାବା, ଇଏ ହଉଛି ତୋର କିଶୋର ବୟସ। ଏ ବୟସରେ ରାଜକାର୍ଯ୍ୟ ବୁଝିବାର ଅଭିଜ୍ଞତା ହୋଇନାହିଁ। ଉପଯୁକ୍ତ ବୟସ ହେଲେ ମୁଁ ତତେ ଏଇ ସିଂହାସନରେ ଅଭିଷିକ୍ତ କରାଇଦେବି, କିନ୍ତୁ ତା ପୂର୍ବରୁ ନୁହଁ।
ପିତା। ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ପଚାରୁଛି, ସିଂହାସନ ଅର୍ପଣ କରିବେ କି ନା?
କଂସ, ଅବାଧ୍ୟ ନ ହୋଇ ସୁନା ପିଲାଟି ପରି ମୋ ସମ୍ମୁଖରୁ ଚାଲିଯା କହୁଛି। ତା ନହେଲେ
ତା ନହେଲେ କଣ କରିବେ ପିତା?
ଆରେ କିଏ ଅଛ ରେ? ଏ ନରାଧମ କଂସକୁ ନେଇ ମୋର ସେଇ ବନ୍ଦୀ କାରାଗୃହରେ ବନ୍ଦୀ କରି ରଖ।
ପିତା! ଆସିବେ ପିତା, କେହି ଆସିବେନି। ଏ ତ୍ରିପୁର ଦୈତ୍ୟ କଂସକୁ ବନ୍ଦୀ କରିବା ପାଇଁ କେହି ଆସିବେ। ଏ ସିଂହାସନ ମୋର। ଯଦି ଏ ସିଂହାସନ ମୋର ନୁହେଁ, ତାହେଲେ ମୁଁ ତୁମର ଏଇ ସିଂହାସନକୁ ସଦା ପଦାଘାତ କରେ।
ଅପଦାର୍ଥ କୁଳାଙ୍ଗାର! ତୁ ମଣିମୟ ସିଂହାସନକୁ ପଦାଘାତ କଲୁ? ତୋର ମନେ ରଖିବା ଉଚିତ, ମୁଁ ହେଉଛି ରାଜା, ମୁଁ ହେଉଛି ବିଚାରକ। ମୋ ପାଖରେ ପିତା, ପୁତ୍ର, ଭଗ୍ନୀ ସମସ୍ତ ସମାନ। ମୁଁ ଚାହିଁଲେ ଏଇ କ୍ଷଣି ତୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିପାରେ।
ଶାସନ ଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ମୁଁ ତୁମ ଦଣ୍ଡରୁ ମୁଣ୍ଡ ଲୁଟାଇ ଦେବି ଏଇ ଧରଣୀ ମଧ୍ୟରେ।
ସମୟ ଜଗତି ଜୀବନ ପଥରେ ରାଜା ହୋଇପାରେ। ଯଦି ପୁଅ ରାଜା।
ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଲୁ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ ରେ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ।
ଶୁଣ। ହଁ ପିତା।
ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଲୁ।
ହଁ ପିତା।
ଆଉ ଯିବା ସମୟରେ ପଛରୁ ଡାକିଲୁ, କଣ କିଛି କହିବୁ?
ତୁମେ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ।
ଏ କଣ କହିଲୁ? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛି?
ହଁ, ତୁମେ ଭୁଲ କରିଛ।
ଅପରାଧ କରିଛି?
ହଁ, ତୁମେ ଅପରାଧ କରିଛ।
ମତେ ଶାସ୍ତି ଭୋଗିବାକୁ ପଡିବ।
ହଁ, ଏଥିପାଇଁ ତୁମକୁ ଶାସ୍ତି ଭୋଗିବାକୁ ପଡିବ ପିତା।
ତୁ ଠିକ କହିଛୁ ବାବା, ତୁ ଠିକ କହିଛୁ। କାହିଁକି ନା ତୁ ଥିଲେ ରାଜ୍ୟର ଯୁବରାଜ। ଆଜି ଯେତେବେଳେ ରାଜ ସିଂହାସନ ନେଇ ରାଜା ହୋଇସାରିଛୁ, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା।
ହଁ ପିତା।
କି ଶାସ୍ତି ଦେବୁ ମତେ, ମୁଁ ତାକୁ ମଥା ପାତି ସହି ନେବି ରେ ବାବା।
ଦିବସରେ ବୁଝିବ ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ ଆଉ ରଜନୀରେ?
ରଜନୀରେ ସାଜି ପ୍ରହରା ଦେବ ମଥୁରା ଦାଣ୍ଡରେ। ହଁ ପିତା।
ଦିବସରେ ବୁଝିବି ରାଜ କାର୍ଯ୍ୟ ଆଉ ରଜନୀରେ?
ରଜନୀରେ।
ଏଇ ବୃଦ୍ଧ ବୟସରେ କଟୁଆଳ ସାଜି ପ୍ରହରା ଦେଲେ ତତେ କଣ ଶୋଭା ପାଇବ ବାବା?
ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ।
ତୁ ଠିକ କହିଛୁ ବାବା, ତୁ ଠିକ କହିଛୁ। କାହିଁକି ନା ତୁ ଥିଲେ ରାଜ୍ୟର ଯୁବରାଜ।
ହଁ ପିତା।
ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁ, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ଅକ୍ଷରେ ଅକ୍ଷରେ ପାଳନ କରିବି। ଦିବସରେ ବୁଝିବି ମୁଁ ରାଜ କାର୍ଯ୍ୟ।
କାର୍ଯ୍ୟ।
ଆଉ ରଜନୀରେ?
ରଜନୀରେ।
ରଜନୀରେ ସାଜିବି ମୁଁ କଟୁଆଳ। ହୁସିଆର! ସାବଧାନ!
ବିରୋଧ ପରିପ୍ରେକ୍ଷୀରେ ମତେ କଣ କରିବାକୁ ପଡିବ? ଜଗାର, ନର୍ତ୍ତକୀକୁ ନେଇ ଆସ, ନେଇ ଆସ।
ମଣିମା ପାଖର।
ଜଗାର।
ମଣିମା।
ନର୍ତ୍ତକୀକୁ ନେଇ ଆସ।
ଯଥା ଆଜ୍ଞା।
ଜଗାର।
ମଣିମା।
ମୁଁ ଥିଲି କଣ?
ରାଜକୁମାର।
ଆଜି ହେଲି କଣ?
ରାଣୀ। ନା, ରାଜା, ରାଜା, ରାଜା। ରାଣୀ ଏନେ ଫେର ମାଡ଼ ଖାଇଥାନ୍ତି।
ତାହେଲେ ଏଇ ଖୁସିରେ ନୃତ୍ୟ ଗୀତ କରି ମୋର ଏଇ ରାଜସଭାର ପ୍ରତ୍ୟେକ ପ୍ରଜାମାନଙ୍କୁ ଆନନ୍ଦ ଉଲ୍ଲାସ କରି।
ହଁ।
ନାଚ ନର୍ତ୍ତକୀ।
ଷ୍ଟାର୍ଟ କର।